ମଦନମୋହନପୁର ଗ୍ରାମରେ ପରିଚାଳିତ ନବଜୀବନ ଆଶ୍ରମଟି ବିଗତ 2009 ମସିହାରେ ସଭାପତି ଡକ୍ଟର ଶ୍ରୀଧର ଆଚାର୍ଯ୍ୟ ଏହାକୁ ଶୁଭାରମ୍ଭ କରିଥିଲେ। ଏହି ଆଶ୍ରମଟିକୁ ମ୍ୟାନେଜମେଣ୍ଟ ଦାୟିତ୍ୱରେ ଥିବା ସୁଶାନ୍ତ କୁମାର ମହାରଣା ଚଳାଉଥିବା ଜାଣିବାକୁ ପାଇଛୁ। ଏହି ଆଶ୍ରମରେ 110 ଛାତ୍ରଛାତ୍ରୀ ରୁହନ୍ତି ଏବଂ ଏହି ଆଶ୍ରମ ଭିତରେ ବେଦପାଠ ମଧ୍ୟ ପଢ଼ା ହୁଏ। ଗୋଶାଲା ଏବଂ ବୃଦ୍ଧାଶ୍ରମ ମଧ୍ୟ ରହିଛି। ଆଶ୍ରମରେ ରହୁଥିବା ଛାତ୍ରଛାତ୍ରୀମାନଙ୍କୁ ନାରୀମାନେ ନିଜକୁ ସୁରକ୍ଷା ରଖିବା ପାଇଁ martial art Sifu karate fight school founder and Balakrishna Reddy ଶିଶୁମାନଙ୍କୁ କିଛି ଆତ୍ମରକ୍ଷା କୌଶଳ ପ୍ରଦାନ କରିଥିଲେ। ତାଙ୍କ ସ୍ତ୍ରୀ କୋଚ ଟାଇକଣ୍ଡୋ ବି ଯଶୋଦା ରେଡ୍ଡି ମଧ୍ୟ ଶିକ୍ଷା ପ୍ରଦାନ କରିଛନ୍ତି। ଏନ୍ ବାଳକୃଷ୍ଣ ରେଡ୍ଡି 5 ଥର ନ୍ୟାସନାଲ କୁସ୍ତି ପ୍ରତିଯୋଗିତାରେ ଚୟନ ହୋଇଥିବା ଦିବ୍ୟଜ୍ୟୋତି ନାୟକଙ୍କୁ ପୁରୀରୁ ଡାକି ଏହି ଆଶ୍ରମର ଛାତ୍ରଛାତ୍ରୀଙ୍କୁ କୁସ୍ତି ଶିକ୍ଷା ମଧ୍ୟ ଦେଇଥିଲେ। ଏହି ସମୟରେ ନବଜୀବନ ଆଶ୍ରମର ସଭାପତି କେ ଶ୍ରୀଧର ଆଚାର୍ଯ୍ୟ ଏବଂ ମ୍ୟାନେଜମେଣ୍ଟ ଦାୟିତ୍ୱରେ ଥିବା ସୁଶାନ୍ତ କୁମାର ମହାରଣା ଏବଂ ପୁରୀର ଦିବ୍ୟଜ୍ୟୋତି ନାୟକ ଉପସ୍ଥିତ ଥିଲେ।
ଟିକେ ରିଲାକ୍ସ କର। ତାପରେ କେତେଟା ମାରିବା? କେତେଟା ମାରିବା? Very good.
ନମସ୍କାର, TRO 24 ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ। ବ୍ରହ୍ମପୁରଠୁ 5 କିଲୋମିଟର ଦୂରରେ ହଳଦିଆପଥର ଓ କନିସି ମଝିରେ ଅଛି ଗୋଟେ ମଦନ ମୋହନପୁର ଗ୍ରାମ। ସେ ପାଖରେ ଗୋଟେ ଅଛି ନବଜୀବନ ସେବା ଆଶ୍ରମ। ସେ ଆଶ୍ରମଟିକୁ ଚଳାଉଛନ୍ତି ଡକ୍ଟର କେ ଶ୍ରୀଧର ଆଚାର୍ଯ୍ୟ। ଏଇଠି ବେଦ ପାଠ ହୁଏ ଓ ଏମିତି ଅନ୍ୟ।
ନମସ୍କାର।
ପିଲାମାନଙ୍କୁ ଯେ ଆପଣ ଏଇଟା ଶିକ୍ଷାଦାନ ଦେଉଛନ୍ତି କ୍ରୀଡ଼ା ବିଷୟରେ, ଏ ଯେଉଁ ଶିଖାଉଛନ୍ତି, ଆର ଉଦ୍ଦେଶ୍ୟ କ'ଣ?
ପ୍ରଥମେ ମୁଁ ମୋ ପରିଚୟ ଦେଇଦେଉଛି। ମୋ ନାଁ ସିଫୁ ଏନ୍ ବାଲକୃଷ୍ଣ ରେଡ୍ଡି। ମୁଁ କଳିଙ୍ଗ ଫାଇଟ୍ ସ୍କୁଲର ଫାଉଣ୍ଡର। ତ ପ୍ରଥମେ ଆମର 2010ରୁ କଳିଙ୍ଗ ଫାଇଟ୍ ସ୍କୁଲ ଓପେନ୍ ଆମେ ଷ୍ଟାର୍ଟିଂ କରିଥିଲୁ। ତା ପୂର୍ବରୁ ମାନେ ଯେତେବେଳେ ମୋର ଚାଇଲ୍ଡହୁଡ଼ ଟାଇମ୍ରେ ମୁଁ ସ୍କୁଲ ଲେଭେଲ୍ ପଢ଼ୁଥିଲି, ମୁଁ ଗଭର୍ଣ୍ଣମେଣ୍ଟ ସ୍କୁଲରେ ପଢ଼ିବା କାରଣରେ ଆମର ମାନେ ସେ ଟାଇମ୍ରେ ସ୍କୁଲରେ ଏତେ ଭଲ ଖେଳ ପାଇଁ ପ୍ରୋତ୍ସାହନ ନଥିଲା। ସ୍କୁଲ ଟାଇମ୍ ପରେ ମୁଁ ଖେଳିବା ପାଇଁ ଗଲି, ମାର୍ଶାଲ ଆର୍ଟ ଶିଖିଲି। ଶିଖିଲା ପରେ ଯାହା ବି ମାନେ ନ୍ୟାସନାଲ୍, ଇଣ୍ଟରନ୍ୟାସନାଲ୍ ମୁଁ ଖେଳିଲା ପରେ, ତାପରେ ଆମର ସ୍ଥାନୀୟ କିଛି ଗଭର୍ଣ୍ଣମେଣ୍ଟ ସ୍କୁଲ ଜାଗାରେ ଆମେ କ୍ଲାସ୍ କରୁଥିଲୁ। ତ ଆମର ଗୋଟେ ଭାଇ ଥିଲେ ସୁନୀଲ ଅଗ୍ରୱାଲ ବୋଲି, ସିଏ ଦିନେ ମୋତେ ଆଶ୍ରମ ବିଷୟରେ କହିଥିଲେ, ଇଣ୍ଟ୍ରୋଡ୍ୟୁସ୍ କରାଇଥିଲେ 2009ରେ। ତ 2009ରେ ଇଣ୍ଟ୍ରୋଡ୍ୟୁସ୍ କରାଇଲା ପରେ ଆମେ ଆସିକିରି ଆଶ୍ରମରେ ପ୍ରାକ୍ଟିସ୍ କରିଥିଲୁ। ବହୁତ ପିଲାମାନେ ଥିଲେ, ବହୁତ ଭଲ। ବର୍ତ୍ତମାନ ସୁଦ୍ଧା ଅନେକ ବ୍ୟାଚ୍ ଏଇଠୁ ପଳେଇଲେଣି। ତ ମୁଁ ଏଇଠିକୁ ଆସିଥିବା ଉଦ୍ଦେଶ୍ୟ ଥିଲା ଯେ ମାନେ ଏଇଠି ଯେଉଁ ସାନ ସାନ ଝିଅ ଯାହା ଅଛନ୍ତି, ଯେଉଁ ଟାଇପ୍ର ମାନେ ସମାଜରେ ଯେଉଁ ଟାଇପ୍ର ମାନେ ଭ୍ରୂଣ ହତ୍ୟା ହେଉ କି ନହେଲେ ଏ ଯେଉଁ ମାନେ ରେପ୍ ହେଉ, ଏ ଯେଉଁ ଟାଇପ୍ର ମାନେ ପ୍ରତାରଣା ଚାଲିଛି, ଆକୁ କେମିତି ସେମାନେ ନିଜେ ଭବିଷ୍ୟତରେ ଯେତେବେଳେ ଆଶ୍ରମରୁ 18 ବର୍ଷ ହେଲା ପରେ ସେମାନେ ସମାଜକୁ ଯିବେ, ସେତେବେଳେ ନିଜ ନିଜକୁ ମାନେ ରକ୍ଷା କରିପାରିବେ, ସେଥିପାଇଁ ହେଲେ ମୁଁ ଆକୁ ଟ୍ରେନିଂ ଆରମ୍ଭ କରିଥିଲି। କିନ୍ତୁ ଦେଖୁ ଦେଖୁ ଏମିତି କ'ଣ ମାନେ 2009ରୁ ପୁରା ଏବେ 2022 ଶେଷ ହେବାକୁ ଗଲାଣି। କିନ୍ତୁ ବର୍ତ୍ତମାନ କୋଭିଡ଼ ପରେ ବି ବହୁତ ଖେଳ ବନ୍ଦ ଥିଲା। ବର୍ତ୍ତମାନ ଷ୍ଟାର୍ଟ ବି ହେଇଥିଲା। କିଛି ପିଲା ଏ ବର୍ଷ ପ୍ରଥମ ଥର ପାଇଁ ହେଲି ଆମ ଆଶ୍ରମରୁ ଯାଇଥିଲେ ଆଉ ମାନେ ରେସଲିଂରେ ମଧ୍ୟ ମେଡ଼ାଲ ଆସିଛି। ଆଉ ଏବେ ଜାତୀୟ କରାଟେ ବି ଖେଳିଥିଲେ, କରାଟେରେ ମଧ୍ୟ ମେଡ଼ାଲ ଆସିଛି। ତ ଆଶା କରୁଛି ଏମାନଙ୍କର ଯେଉଁମାନେ ଯେଉଁ ଟାଇପ୍ର ମାନେ ଅଛି ବର୍ତ୍ତମାନ, ଯେଉଁମାନେ ମୋବାଇଲ ଯୁଗ ହେଇଗଲାଣି, ସବୁ ପିଲା ମାନେ ପବଜି ଆଉ ମାନେ କ୍ରିକେଟ ଏ ଟାଇପ୍ର ମାନେ ଗେମ୍କୁ ମାନେ ବେଶୀ ଇଚ୍ଛା କରୁଛନ୍ତି। ଏବେ ବର୍ତ୍ତମାନ ଆମେ ଚାହୁଁଛୁ ମାନେ ଏ ଯେଉଁ ପିଲାମାନଙ୍କ ପାଖରେ ଯେହେତୁ ମାନେ ଆଙ୍କର କିଛି ବି ନାହିଁ ପାଖରେ, ତ ମୋବାଇଲ ନାହିଁ, କିଛି ନାହିଁ, ଏମାନଙ୍କର ମାନେ ସମୟ ମୋତେ ପ୍ରତିଦିନ 2 ଘଣ୍ଟା ଦେଉଛନ୍ତି, ମୁଁ ସନ୍ଧ୍ୟାବେଳେ ଆସୁଛି। ତ ଇଏ ଗୋଟେ ପ୍ରକ୍ରିୟା ଚାଲିଛି। ମୋର ମଧ୍ୟ ନିଜର ଗୋଟେ ଇଚ୍ଛା ଥିଲା, ତ ସେଇ ହିସାବରେ ଏମାନଙ୍କୁ ମୁଁ ଆସି ମୋର ନିଜ ଇଚ୍ଛାରେ ମୁଁ ପ୍ରାକ୍ଟିସ୍ କରାଉଛି ଆଉ ପିଲାମାନେ ବହୁତ ଭଲ ପ୍ରାକ୍ଟିସ୍ କରୁଛନ୍ତି। ଭବିଷ୍ୟତରେ ଏମାନେ
ଏମାନଙ୍କୁ ଶିଖାଇବା ପାଇଁ କ'ଣ କିଛି ଟଙ୍କା ଆକାରରେ କି କିଛି ଇଏ ନେଉଛନ୍ତି?
ନା, ମୁଁ ଏମାନଙ୍କୁ ନିଜ ଇଚ୍ଛାରେ ମାନେ ଯେଉଁ ସ୍ୱେଚ୍ଛାକୃତ ଭାବେ ମୁଁ ନିଜେ ଆଙ୍କକୁ ତ ଦୀର୍ଘ 2009 ମସିହାରୁ ମୁଁ ଆଙ୍କୁ ଶିଖାଉଛି। ଏଥି ଭିତରେ ବହୁତ ବ୍ୟାଚ୍ ବି ଗଲେଣି।
ଆମେ ଶୁଣିବାକୁ ପାଇଥିଲୁ ଆପଣଙ୍କର ସ୍ତ୍ରୀ ବି କ'ଣ ଶିକ୍ଷାଦାନ ଦେଉଛନ୍ତି ବୋଲି।
ହଁ, ମୋର ମାନେ ମିସେସ୍ ଯିଏ ବି ୟଶୋ।
ଆଜ୍ଞା, ଓକେ। ମୋ ନାଁ ଦିବ୍ୟଜ୍ୟୋତି ନାୟକ। ମୁଁ ପୁରୀରୁ ବିଲଙ୍ଗ କରେ, ବଟ୍ ମୁଁ ଏବେ ଡିଫେନ୍ସ ର କୋଚିଂ ନେବା ପାଇଁ ବ୍ରହ୍ମପୁର ଆସିକି ସିଫ୍ଟ ହେଇଛି ଏବଂ ମୁଁ ନ୍ୟାସନାଲରେ ଓଡ଼ିଶାକୁ ରିପ୍ରେଜେଣ୍ଟ କରେ। ଆକୁ ମିଶେଇକି 7 ଥର ହେବ ମୁଁ ନ୍ୟାସନାଲକୁ ଓଡ଼ିଶାକୁ ରିପ୍ରେଜେଣ୍ଟ କରୁଛି ନ୍ୟାସନାଲରେ, ଠିକ୍ ଅଛି। ଦେନ୍ ମୁଁ ଏଠି ଆସିବାର ମେନ୍ ରିଜନ୍ ହେଉଛନ୍ତି ସାର୍। ମୁଁ ବହୁତ ସାର୍ଙ୍କୁ thank you ଜଣେଇବି, କାରଣ ସାର୍ ସେତିକି ଏଠୁ ପିଲା ନେଇକି କଷ୍ଟ କରି ଯାଇକି ଷ୍ଟେଟ୍ ଖେଳିବା, ଏଇଟା ଇଜି କଥା ନୁହଁ। ଏଇଟା ଅର୍ଫନ୍, ମୋତେ ଯେତେ ସାର୍ କହିଲେ ଯେ ଏଇଟା ଅର୍ଫନେଜ୍, ପିଲାମାନେ ବହୁତ ଇଣ୍ଟରେଷ୍ଟେଡ଼ ଅଛନ୍ତି, ମୁଁ ବି ମୋ ହୃଦୟ କହିଲା ଯେ ନାଇଁ, ପିଲା ମୁଁ କିଛି ଯାହା ଯେତିକି ମୋ ଗୁରୁଙ୍କଠୁ ଶିଖିଛି, ସେତିକି ଯାଇକି ପିଲାଙ୍କୁ ଯଦି ଶିଖେଇଲି ଆଉ ମୋ ଦ୍ୱାରା ଯଦି ପିଲା ଆଗକୁ ଗଲେ, ତାହେଲେ ଭଗବାନ ମୋତେ ବହୁତ କୃପା ଦେବେ ଆଉ ପିଲାମାନଙ୍କ ଆଶୀର୍ବାଦ ରହିବ। ଏବଂ ଏଇ ପିଲାଙ୍କର ମୁଁ ଆସିକି ଦେଖିଲି ବହୁତ ଇଣ୍ଟରେଷ୍ଟ ଅଛି, ଆଉ ମୁଁ ଯଦି ଟ୍ରେନିଂ ଦେଲି ସେମାନେ ବହୁତ ଆଗକୁ ବଢ଼ିବେ ଆଜ୍ଞା, ଆଉ ସାର୍ଙ୍କ ନାଁ ରୋଶନ କରିବେ ଏବଂ ଗଞ୍ଜାମ ଆଉ ବ୍ରହ୍ମପୁର ଜିଲ୍ଲାକୁ ସେ ତାଙ୍କ ନାଁ ରୋଶନ କରିକି ସେମାନଙ୍କୁ ପ୍ରାଉଡ଼୍ ଫିଲ୍ କରିବେ। ଯେଉଁମାନଙ୍କ ପ୍ୟାରେଣ୍ଟସ୍ ଭାବୁଥାନ୍ତି ଯେ ଅର୍ଫାନେଜ୍ ଯେଉଁ ପିଲାଙ୍କୁ ଫ୍ୟାସିଲିଟି ଦିଆହେଉଛି ସେମାନେ କିଛି କରିପାରୁନାହାନ୍ତି, ଯେଉଁ ଅର୍ଫାନେଜ୍କୁ ଫ୍ୟାସିଲିଟି ଦିଆହେଉନି କି ତାଙ୍କ ପାଖେ ସେତିକି ପ୍ୟାରେଣ୍ଟସ୍ଙ୍କ ସପୋର୍ଟ ନାହିଁ,
ଗଞ୍ଜାମ ଜିଲ୍ଲାରୁ ଆଶିଷ ରାଓଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।
ତାହେଲେ ଆମେ ବହୁତ ପ୍ରାଉଡ଼୍ ଫିଲ୍ କରିବା।